ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ପୁଣି ବଦନାମ ହେଲା ବର୍ଦ୍ଦି। ଗୋଟିଏ ଦିନରେ ଆସିଲା ଦୁଇ ଦୁଇଟି ହାଜତ ମୃତ୍ୟୁ ଅଭିଯୋଗ। ପୁରୀ ଏବଂ ବୀରମିତ୍ରପୁରରେ ପୋଲିସ ହେଫାଜତରେ ଥିବାବେଳେ ଦୁଇ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ହୋଇଛି ହଙ୍ଗାମା। ଥାନା ଡାକ୍ତରଖାନାରେ ବିକ୍ଷୋଭ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୁରୀ ବାସେଳି ସାହିରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ହାଜତ ଭିତରେ ପିଟି ପିଟି ରମେଶକୁ ମାରି ଦିଆଯାଇଛି। କିନ୍ତୁ ହାଜତ ଭିତରେ ରମେଶଙ୍କର ମୃତ୍ୟୁ ହୋଇନଥିବା କହିଛି ପୁରୀ ପୋଲିସ। ସେଭଳି ବୀରମିତ୍ରପୁରରେ ମଧ୍ୟ ପୋଲିସ ବିରୋଧରେ ସମାନ ଅଭିଯୋଗ। 2 ଦିନ ତଳେ ଗିରଫ ହୋଇଥିବା ଜଣେ ବ୍ୟକ୍ତିଙ୍କର ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଘଟଣାରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିବାରୁ ସୃଷ୍ଟି ହୋଇଛି ଉତ୍ତେଜନା। ସେପଟେ ପୋଲିସ ଡିଜି କହିଛନ୍ତି, ଦୁଇଟି ଯାକ ଘଟଣାକୁ ଗୁରୁତର ସହ ନିଆଯିବା ସହ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଆଧାରରେ କରାଯିବ ତଦନ୍ତ। ଏହାକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍ ବର୍ଦ୍ଦି ବଦନାମ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବସବାସ କରୁଥିବା ବା ଆଇନ ଉପରେ ଅତୁଟ ବିଶ୍ୱାସ ରଖୁଥିବା ଲୋକେ ଯେତେବେଳେ ଏହି ଖବର ଶୁଣୁଛନ୍ତି, ନିଶ୍ଚୟ ତାଙ୍କୁ ଏକ ଧକ୍କା ଲାଗୁଛି, ତା ସହିତ ଚିନ୍ତା ମଧ୍ୟ ବଢ଼ୁଛି। ଏବଂ ଏହି ଅଭିଯୋଗର ଯଦି ସତ୍ୟତା ଥାଏ, ତାହେଲେ ନିଶ୍ଚୟ ସାଂଘାତିକ କଥା। ଏହି ସମ୍ପର୍କରେ ଆଜିର ଆଲୋଚନା ରହିଛି ବର୍ଦ୍ଦି ବଦନାମ ଏବଂ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି ମାନବାଧିକାର କର୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଏନ୍ଏଚ୍ଆର୍ସି ତଦନ୍ତ କରିବେ ଏବଂ ପ୍ରକୃତରେ ଏନ୍ଏଚ୍ଆର୍ସି ତଦନ୍ତ ସବୁକିଛି ସ୍ପଷ୍ଟ କରିଦେବେ କି? ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ କି?
ଏଇ ଯେଉଁ ପୋଲିସ ଡିଜି ଯାହା କହିଲେ ବା ଏସପି ଯାହା କହିଲେ, ସେ ତାର ନିଷ୍କର୍ଷ ନୁହେଁ ଯେ ଏନ୍ଏଚ୍ଆର୍ସି ତଦନ୍ତ କରିବେ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ପୁରୀରେ ଏଚ୍ଆର୍ପିସିର ଜଣେ ଡିଏସ୍ପି ଅଛନ୍ତି, ସିଏ ତଦନ୍ତ କରିବେ। ତେଣୁ ଏସ୍ପି ଯେତେବେଳେ ନିଜେ କହିସାରିଲେଣି ଯେ ଏଇଟା ହାଜତ ମୃତ୍ୟୁ ନୁହେଁ, କିମ୍ବା ଏଠି ଯେମିତି କୁହାଯାଉଛି ଯେ ଏଇଟା ତଦନ୍ତ ମୃତ୍ୟୁ ନୁହେଁ, ତେଣୁ ତାପରେ ତଦନ୍ତର ନିଷ୍କର୍ଷ କ'ଣ ହବ ଆଗରୁ ଜଣା ପଡ଼ିଯାଉଛି। ତେଣୁ ଏଇଟା ଗୋଟେ ନିରପେକ୍ଷ ତଦନ୍ତ ନୁହେଁ। ପୋଲିସ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି ଏବଂ ପୋଲିସ ତଦନ୍ତ କରିବ, ସେ ତଦନ୍ତ ନିରପେକ୍ଷ ହେବାର ସମ୍ଭାବନା କମ୍ ରହୁଛି। ସେଥିରେ ଆଶଙ୍କା ଅଧିକ ରହୁଛି ଯେ ଏଇଟା ନିରପେକ୍ଷ ହେବ ନାହିଁ, ବିଶ୍ୱାସନୀୟ ହେବ ନାହିଁ। ସେଥିପାଇଁ କି ଫୌଜଦାରୀ କାର୍ଯ୍ୟବିଧି ଆଇନର 176(1) କରେ ଆପଣ ଦେଖିବେ ଗୋଟେ ସଂଶୋଧନ ହେଇଛି ଏବଂ ସେଇଥିପାଇଁ କି ରହିଛି ଯେ ଜୁଡ଼ିସିଆଲ ଇନକ୍ୱାରି ହେବ। ଜଣେ ମାଜିଷ୍ଟ୍ରେଟ୍ ବା ଏସଡିଜେଏମ୍ କିମ୍ବା ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ଏହାକୁ ତଦନ୍ତ କରିବେ, ଫୌଜଦାରୀ କାର୍ଯ୍ୟବିଧି ଆଇନ ଅନୁସାରେ ତଦନ୍ତ କରିବେ। ତେଣୁ ଯେତେବେଳେ ପୋଲିସ ପକ୍ଷରୁ ବର୍ତ୍ତମାନ କୁହାଗଲାଣି ଯେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ କରାଯିବ ବୋଲି, ପୋଲିସ ତା ତରଫରୁ ଆଗ ଏଇ ଘଟଣାକୁ ଗୋଟେ ସଫେଇ ଦେବା ବା ଏନ୍ଏଚ୍ଆର୍ସି ଗାଇଡଲାଇନ୍ କି ଗୋଟେ ତାର ଢାଲ କରିବା, ଏଇଟା ଗୋଟେ ମନେ ହେଉଛି, ଆଶଙ୍କା ହେଉଛି। ଯେଉଁ କଥା ଆପଣ ପ୍ରଥମେ କହିଲେ, ଯେତେବେଳେ ଆପଣ ଆମେ 1997 ମସିହାରେ ଯେତେବେଳେ ଡିକେ ବସୁ ମାମଲାରେ ସୁପ୍ରିମକୋର୍ଟ ହାଜତ ନିର୍ଯାତନା ଘଟଣାରେ ଗାଇଡଲାଇନ୍ ଦେଲେ, ହାଜତ ନିର୍ଯାତନାକୁ କିଭଳି ଭାବରେ ରୋକାଯାଇପାରିବ, ନିରାକରଣ କରାଯାଇପାରିବ, ସେଥିରେ ସିଏ କହିଲେ, ସ୍ପଷ୍ଟ ଭାବରେ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଆଇନର ଶାସନ ବ୍ୟବସ୍ଥାରେ ପରିଚାଳିତ ଗୋଟେ ସଭ୍ୟ ଶିକ୍ଷିତ ସମାଜରେ ହାଜତ ହିଂସା ଏକ ଗୁରୁତର ମାନବୀୟ ଉଲ୍ଲଂଘନ ଘଟଣା। ତେଣୁ ଏଇ ଘଟଣାକୁ ଆମେ ପୋଲିସ କିମ୍ବା ରାଜ୍ୟ ସରକାର ତାକୁ ପୋଲିସ ସଫେଇ ଦେବା ଅପେକ୍ଷା, ତାକୁ ଗୋଟେ ଯଥାର୍ଥ ପ୍ରମାଣିତ କରିବା ଅପେକ୍ଷା, ତାକୁ ଘୋଡ଼େଇବା ଅପେକ୍ଷା କିଭଳି ଭାବରେ ନିରପେକ୍ଷ ଭାବରେ ବିଶ୍ୱାସନୀୟ ଭାବରେ ତଦନ୍ତ ହେବ, ପ୍ରକୃତ ସତ ଘଟଣା ଆସିବ, ତାହେଲେ କ'ଣ ହେବ ନା ପୋଲିସ ସଜାଡ଼ି ହେଇଯିବ ଏବଂ ଆମର ଯେଉଁ ମଣିଷ ବଞ୍ଚିବାର ଯେଉଁ ଅଧିକାର, ମର୍ଯ୍ୟାଦାର ସହିତ ଯେଉଁ ବଞ୍ଚିବାର ଅଧିକାର, ସେଇଟା ସୁରକ୍ଷିତ ହେବ, ଆଇନର ଶାସନ ବ୍ୟବସ୍ଥା ସୁରକ୍ଷିତ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥାଟା ଆହୁରି ମଜବୁତ ହେବ। ତେଣୁ ପୋଲିସ ଏବଂ ସରକାରଙ୍କର ଗୋଟେ ବର୍ତ୍ତମାନ ବଡ଼ ଦାୟିତ୍ୱ ହେଉଛି ସିଏ ଆକୁ କିଛି ଢାଲ ନ କରନ୍ତୁ, ସେ ନିରପେକ୍ଷ ତଦନ୍ତ ପାଇଁକି ବ୍ୟବସ୍ଥା କରନ୍ତୁ। ଏବଂ ଯୋଉ କଥାଟା 176(1) କରେ ବ୍ୟବସ୍ଥା ଅଛି, ସେଇ ତଦନ୍ତ, ସେଇ ଯେଉଁ ଜୁଡ଼ିସିଆଲ ଇନକ୍ୱାରି ସେଇଟା କରାଯାଉ ଏବଂ ସବୁ କଥା ଗୁଡ଼ାକ କେମିତି ଜଳ ଜଳ ହେଇକରି ଆସିବ। ଯେଉଁ କଥା ତାଙ୍କର ପରିବାରର ଅଭିଯୋଗ କରୁଛନ୍ତି ସେମାନଙ୍କ ଉପରେ କୌଣସି, କାରଣ ଆମେ ଗୋଟେ ସମୟରେ ଦେଖିଛୁ ଯେ ଆପଣ ଏଇ ଯେଉଁ ପାଟନାଗଡ଼, କେଉଁଝରର ପାଟନାଗଡ଼ ଥାନା ହାଜତରେ ଜଣେ ଇନ୍ସପେକ୍ଟର
ସନ୍ଧ୍ୟାରାଣୀ ଜେନା।
ଆଦିବାସୀ, ତାଙ୍କ ନାଁ କହିବା ପାଇଁ ଚାହୁଁନି, ତାଙ୍କ ଜଣେ ଆଦିବାସୀ ଯୁବକଙ୍କୁ ଯେତେବେଳେ ନିର୍ମମ ଭାବରେ କିକ୍ କରିଥିଲେ, ଗୋଇଠା ମାଡ଼ କରିଥିଲେ, ସେ ଘଟଣାରେ ଏଭଳି ଚାପ ବୋଧେ ହେଲା ଯେଉଁଟା ସନ୍ଦେହ ଆସୁଛି ଯେ ସିଏ ଓଡ଼ିଶା ମାନବିକ ଅଧିକାର କମିଶନରେ ଲେଖିକିରି ଦେଲେ ଯେ ନାଇଁ ନାଇଁ, ସେ ଭିଡ଼ିଓଟା ଠିକ୍ ନୁହଁ, ମୁଁ ମାଡ଼ ଖାଇନାହିଁ, ସେ ଗୋଟେ ମୋତେ ଆକଟ କରିବା ପାଇଁ ଏକଥା କରିଛନ୍ତି ଏବଂ ମୋତେ ଯେଉଁ 15,000 ଟଙ୍କା କ୍ଷତିପୂରଣ ଦିଆଯାଇଛି ମୁଁ ସେଇଟା ନେବା ପାଇଁ ଚାହୁଁନଥିଲି, ମୁଁ ତାକୁ ଫେରାଇ ଦେବା ପାଇଁ ଚାହୁଁଛି। ତେଣୁ ଆପଣ ଦେଖିବେ ଯେ ସାକ୍ଷୀ ଯେଉଁମାନଙ୍କ ଉପରେ ନିର୍ଯାତନା ହେଉଛି ବା ପରିବାର ଉପରେ ଏଭଳି ଭାବରେ ବି ଚାପ ସୃଷ୍ଟି ହେଉଛି, ଆଶଙ୍କା ହେଉଛି, ଯେଉଁଥିପାଇଁ କି ସେ ପରବର୍ତ୍ତୀ ସମୟରେ ମଧ୍ୟ ଏଇଭଳି ଭାବରେ କୋର୍ଟ କମିଶନ ପାଖରେ କିମ୍ବା କୋର୍ଟରେ ଏଇଭଳି ଭାବରେ ବୟାନ ଦେଉଛନ୍ତି। ଆମେ ସମ୍ବଲପୁରରେ ଦେଖିଛନ୍ତି ସେଇଭଳି ଭାବରେ କଷ୍ଟଡିରେ ଜଣେ ନାବାଳକକୁ ଯେତେବେଳେ ଟର୍ଚର ହେଲା, ସେଇଭଳି କିଛି ଆଶଙ୍କା କରାଯାଉଛି ଯେ ସିଏ ଯାଇକି କୋର୍ଟରେ ବୟାନ ଦେଲେ ଯେ ନାଇଁ, ଏଭଳି ଘଟଣା ଘଟିନି, ସେ ଭିଡ଼ିଓଟା ଠିକ୍ ନୁହେଁ। ଏବଂ କେତେକ କ୍ଷେତ୍ରରେ ଆମେ ଏବେ ନିକଟରେ ଦେଖିଛନ୍ତି ଓଡ଼ିଶା ହାଇକୋର୍ଟ କିଭଳି ଭାବରେ ଗୋଟେ 35 ବର୍ଷ ତଳର ଗୋଟେ ରାୟ ଦେଇଛନ୍ତି ଆମର କଟକର ଯେଉଁ କାଶୀନାଥ ନାୟକଙ୍କ ମାମଲାରେ ହାଜତ ନିର୍ଯାତନା ଘଟଣା ଗୁରୁତର ମାନବୀୟ ଉଲ୍ଲଂଘନ ଘଟଣା ଏବଂ ସେ ଯେଉଁ ଇନ୍ସପେକ୍ଟର ସେତେବେଳେ ଯେଉଁ ପୋଲିସ ଅଧିକାରୀ ସେମାନଙ୍କର ସଜାକୁ କାୟମ ରଖିଛନ୍ତି। ତେଣୁ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ ପୋଲିସର ଦାୟିତ୍ୱ ଯେ ଏଇ ଘଟଣା ନିରପେକ୍ଷ ଏବଂ ବିଶ୍ୱାସନୀୟ।
ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେତେବେଳେ ଏଇ ଘଟଣା ଘଟିଲା ଗ୍ରାଉଣ୍ଡ ଜିରୋରେ ପୋଲିସ ଏସପି ନଥିଲେ, କିନ୍ତୁ ପୋଲିସ ଏସପି ଆସିକି ଏସପି କହୁଛନ୍ତି କି ହାଜତ ମୃତ୍ୟୁ ହୋଇନାହିଁ। ପୁରା ଏତେ ଶୀଘ୍ର ଘଟଣା କ'ଣ ଘଟିଲା, କିଭଳି ଭାବରେ ମୃତ୍ୟୁ ହେଲା, ଏସପି ଜାଣି ଯାଉଛନ୍ତି କି ଏବଂ ବୟାନ ଦେବା ପ୍ରିମେଚୁର କୁହାଯିବନି କି?
ଏଟାରେ ଗୋଟେ ବୟାନ जिसमें ତଦନ୍ତ ନ ହେଲା ପର୍ଯ୍ୟନ୍ତ ବୟାନ ଦେବା ଉଚିତ ହେଇଥାନ୍ତି ନାହିଁ। ଗୋଟେ ଘଟଣା ହେଇଛି, ନିଶ୍ଚୟ ପୁଲିସ କଷ୍ଟଡି କୁହାଯିବ। ଯେସମୟ ପୁଲିସରେ ଅଧୀନରେ ଅଛି, ହାଜତ ଭିତରେ ନଥାଉ, ପୁଲିସରେ ବାହାରେ ଥିବ। ହାଜତ ମାନେ ପୁଲିସ କଷ୍ଟଡି ମାନେ ନାଇଁ କି ହାଜତ ଭିତରେ ରହିବ, ଥାନାରେ ବି ବସିଥିବ, ସେ ବି ଅନ୍ୟ କଷ୍ଟଡି ଅଛି। ତ କଷ୍ଟଡିଆଲ ଡେଥରେ ଆପଣ ଦେଖୁଛନ୍ତି ଆମର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର କେତେ ଗୁଡ଼ିକ ଇନଷ୍ଟ୍ରକ୍ସନ ଅଛି, ଆଉ ଏଇଟା ପୁଲିସ ମାନିବାର ବାଧ୍ୟ। ପୁଲିସ କହିବେ କି ଆମ NHRC guideline କରୁଛି, ଏଟା কোনো କୃପା କରୁନାହାନ୍ତି ପବ୍ଲିକ ଉପରେ, ପବ୍ଲିକରେ ଏଟା ଅଧିକାର ଆଇନଗତ ଅଛି। ଆଉ ପୁଲିସ ଉପରେ ଯେ ହାଜତରେ ଡେଥ୍ ହେଉଛି, ପୁଲିସ ଉପରେ ବିଶ୍ୱାସ କରାଯାଉ ନାହିଁ, ଏଟା ଆପଣ ମାନିବାକୁ ପଡ଼ିବ। କାହିଁକି ଯେହେତୁ ପୁଲିସର ଯେ ହାଜତ ଡେଥ୍ ହେଉଛି ସନ୍ଦେହଜନକ ରହୁଛି, ପୁଲିସ NHRC ଆଉ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅଛି କି ଯଦି কোনো ପୁଲିସ କଷ୍ଟଡିରେ କାହାର ମୃତ୍ୟୁ ଘଟୁଛି ତାହେଲେ ସେ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ହେବ, ଫୁଲ୍ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି। ଏଟାରେ ପୁଲିସ ଇନକ୍ୱାରି କରିପାରିବେ ନାହିଁ ଏଟା।
ନା, ବିଲକୁଲ ସେଇଟା ତ ହେବ, କିନ୍ତୁ ଏଇ କଥା ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ କି ପୋଲିସ ଗୋଟେ ନୃଶଂସତାର ସୀମା ଟପି ଯାଉଛି।
ଆଉ ସାଙ୍ଗେ ସାଙ୍ଗେ 24 ଘଣ୍ଟା।
24 ଘଣ୍ଟା ଯୋଉଠି ଥାନା ହାଜତରେ ରଖିବା କଥା ତାଠାରୁ ମଧ୍ୟ ଅଧିକ ସମୟ ରଖାଯାଉଛି, ନିସ୍ତୁକ ମାଡ଼ ମରାଯାଉଛି, ଯାହାର ପରିଣାମ ହେଉଛି ଏମିତି ଘଟଣା।
ବର୍ତ୍ତମାନ ତ ପୁଲିସ ଦେଖନ୍ତୁ, ପୁଲିସ ତ ନିଶ୍ଚୟ ସବୁବେଳେ ଆଇନର ଯେ ପରିସୀମା ରହୁଛି ତାର ବାହାରେ ଯାଇକିରି ଲୋକକୁ ହାଜତରେ ରଖୁଛନ୍ତି, ତା ଦୁମତ ନୁହେଁ। ଆଉ ଦୁର୍ବ୍ୟବହାର ବି ହେଉଛି। ଏତିକି ହେଉଛି କି କଷ୍ଟୋଡିଆଲ ଡେଥ୍ ଆପଣଙ୍କର କାଟି ଆଙ୍କଡ଼ା ଅଛି କି 2001ରୁ 19ରେ, 2001ରୁ 2018ରେ 810, ଓଡ଼ିଶା ଇଣ୍ଡିଆରେ 810 ପୋଲିସ କଷ୍ଟୋଡିଆଲ ଡେଥ୍ ହେଇଛି। 810 କେସ୍ରେ 334 କେସ୍ରେ ଚାର୍ଜସିଟ୍ ହେଇଛି ପୁଲିସ ବିରୁଦ୍ଧରେ, 334 କେସ୍ରେ। ଆର୍ ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା କହିବେ କି 1ରୁ 20 19 କେତେ ସାଲ 18 ସାଲରେ ମାତ୍ର 26 ପୁଲିସ କନଭିକ୍ସନ ହେଇଛନ୍ତି। 26ଟା ପୁଲିସ ମାନେ 810ରେ 26, ସେଟାରେ ଆପଣଙ୍କର 17ଟା ହେଉଛି ଆପଣଙ୍କର ଓଡ଼ିଶା।
ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ପ୍ରାଥମିକ ଭାବରେ ଅଭିଯୋଗ କରାଯାଏ, ପରିବାର ଲୋକେ ଅଭିଯୋଗ କରନ୍ତି, ତାପରେ ତଦନ୍ତ ହୁଏ ଏବଂ ପୋଲିସ ନିର୍ଦ୍ଦୋଷ ଥାଏ, ଏଇ କଥା ପ୍ରମାଣିତ ହୋଇଯାଏ। ଆପଣ ଯେଉଁ ତଥ୍ୟ ବା ଡାଟା ଦେଲେ ସେଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡୁଛି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଇନରୁ କେହି ଉର୍ଦ୍ଧ୍ୱ ନୁହନ୍ତି, କିନ୍ତୁ ପ୍ରକୃତରେ ଏଇ ଘଟଣାର ତଦନ୍ତ ହୋଇ ନିରପେକ୍ଷ ଭାବରେ ଦୋଷୀ କିଏ, କ'ଣ ଘଟଣା ଘଟିଥିଲା ତାହା ସାମ୍ନାକୁ ଆସିବା ସମ୍ଭବ କି?
ଏଟା ହଁ, ନିଶ୍ଚୟ।
ଏବଂ ଏଇ ଘଟଣାର ଯଦି ସତ୍ୟତା ଅଛି ତାହେଲେ ଆଇନ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଆଇନରେ କ'ଣ ପ୍ରାବଧାନ ଅଛି?
ଦେଖନ୍ତୁ, ପ୍ରଥମରୁ ଏଇ ଯୋଉ ଆପଣଙ୍କର କଷ୍ଟୋଡିଆଲ ଡେଥରେ କେସ୍ ଗୁଡ଼ାଏ ନେଗ୍ଲେକ୍ଟ ହଉଥିଲା। ଇଭିନ୍ ଲାଟେଷ୍ଟ କେସ୍ ହେଉଛି ଆପଣଙ୍କର 2008-9 ବେଳକୁ ବି ସୁପ୍ରିମକୋର୍ଟ ଗୋଟେ PIL ଯୋଉ ହେଇଥିଲା, ସେଥିରେ ଗୋଟେ ଷ୍ଟେଟମେଣ୍ଟ ଫାଇଲ ହେଇଥିଲା ଯେ କଷ୍ଟୋଡିଆଲ ଡେଥ୍ ଯେତେଟା ହେଉଛି ତାର 20% ଏଫେକ୍ଟିଭ ଷ୍ଟେପ୍ସ ନିଆହେଉଛି, ବାକି 80% କେସ୍ ହସଅଫ୍ ହେଇଯାଉଛି। ତେଣୁକରି ଏସବୁ ଜିନିଷକୁ ଆଧାରରେ ରଖିକିରି NHPRC ଯୋଉ ଆପଣଙ୍କର ଗୋଟେ ଗାଇଡଲାଇନ କ୍ରିଏଟ୍ କରିଛନ୍ତି, ଫ୍ରେମିଂ କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ଗୋଟେ ଆପଣଙ୍କର ପୋଲିସ ଇନକ୍ୱାରି ମାନେ ଯୋଉ ଇନସିଡେଣ୍ଟଟା ହେଇଥିବ, ସେଠି କନସର୍ନ ପୋଲିସ ଆପଣଙ୍କର ଇନକ୍ୱାରି କରିପାରିବ ନାହିଁ। This shall be handed over to the crime branch of CID, that they will do. And apart from this, this particular case has to be registered within 24 hours. FIR has to be registered within 24 hours. Then second part would be a simultaneous inquiry shall be conducted by the magistrate concerned. Magistrate ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବେ। ସେ ଆପଣଙ୍କର ଯଦି ଏଫଆଇଆର ନ ହେଇଥିବ, ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ଡାଇରେକ୍ସନ ଦେବେ, ଯୋଉଥିରେ କି ଆମେଣ୍ଡମେଣ୍ଟ କରାଗଲା, 154A କରାଗଲା। ତାପରେ ଏଇ ଇନକ୍ୱାରି ସାଙ୍ଗରେ ସେ ଇମିଡିଏଟଲି ଇନକ୍ୱେଷ୍ଟ ରିପୋର୍ଟ ପାଇଁ ଲୋକାଲ ସିଭିଲ ସର୍ଜନ ପାଖକୁ ବଡି ପଠେଇବେ ଏବଂ ଲୋକାଲ ସିଭିଲ ସର୍ଜନ ଯିଏ କିମ୍ବା ଯୋଉଟା ଲୋକାଲ ମେଡିକାଲ ଅଫିସର ଯିଏ ଥିବେ, ସେ ଯୋଉ ଆପଣଙ୍କର ଇନକ୍ୱେଷ୍ଟ କିମ୍ବା ପୋଷ୍ଟମର୍ଟମ କରିବେ, that is to be video recorded. So video recorded postmortem ହବ ଏବଂ ତାପରେ ଏଇ ଯୋଉ ସବୁ ରିପୋର୍ଟକୁ ଯାହା ତଦନ୍ତ ହେଇଥିବ, ଆକୁ 2 ମାସ ଭିତରେ ଏନ୍ଏଚପିଆରସି ପାଖରେ ସବମିଟ କରାଯିବ। ତେଣୁ ଏଠି ଦୁଇଟା ଜିନିଷ ହବ। ଯୋଉ ଲୋକାଲ ପୋଲିସ ଇନଭଲ୍ଭ ଥିବେ, ସେମାନେ ୟା ଭିତରେ କିଛି କରିପାରିବେ ନାହିଁ। ଏଥିରେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବ ଏବଂ ଗୋଟେ ସେପାରେଟ ଜୁଡିସିଆଲ ଇନକ୍ୱାରି ଭଳିଆ, ଯୋଉଟା କହୁଛନ୍ତି ମାଜିଷ୍ଟ୍ରେଟ ଇନକ୍ୱାରି, ସେଠି ହବ। ଯଦି ପୋଲିସ କେସ୍ ରେଜିଷ୍ଟର୍ଡ ନ କଲା, ଦେନ୍ ମାଜିଷ୍ଟ୍ରେଟ ପାଖରେ, that is CJM କିମ୍ବା ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟ କିମ୍ବା ସେସନ ଜଜ୍ ପାଖରେ ସେଇ ଯୋଉ ଲୋକର ମୃତ ହେଇଥିବ, ତାର ଯେକୌଣସି ରିଲେସନ କିମ୍ବା କୌଣସି ଏନଜିଓ କିମ୍ବା ଅନ୍ୟ କୌଣସି ସଂସ୍ଥା ଯଦି ତାଙ୍କର ଜ୍ଞାତସାରରେ ଆଣନ୍ତି କିମ୍ବା କୌଣସି ଦରଖାସ୍ତ ଦିଅନ୍ତି, ତାହେଲେ ତାର ଗୋଟେ ବିଧିବଦ୍ଧ ଇନକ୍ୱାରି 190 କରାଯାଇକିରି ଗୋଟେ କେସ୍ ଏଫଆଇଆର ଗୋଟେ ରେଜିଷ୍ଟର୍ଡ ହବ। ତେଣୁ ଏଠି ଜିନିଷ ହଉଛି, ଏଇ ଯୋଉ ଇନକ୍ୱେଷ୍ଟ ରିପୋର୍ଟଟା ହବ, ତାର ଡିଟେଲ୍ସ ଯାହା ଧରନ୍ତୁ କାହିଁକି କଜ୍ ଅଫ ଡେଥ୍, କେମିତି ଡେଥ୍ ହେଲା, କୋଉ କୋଉ ସର୍କମଷ୍ଟାନ୍ସେସରେ ଡେଥ୍ ହେଲା, ଆଉ ଇଏ ଲୋକ କାହିଁକି ଥାନାକୁ ଯାଇଥିଲା, ଏସବୁ ଜିନିଷ ଗୁଡାକ ସେଇ ମାଜିଷ୍ଟ୍ରେଟଙ୍କ ରିପୋର୍ଟ ଦେହରେ ରହିବ। ଆଉ ଗୋଟେ ବଡ଼ ଜିନିଷ ହବ, ତାଙ୍କର ପରିବାରର ଯେକୌଣସି ଲୋକଙ୍କର, ଯେତେ ଲୋକ ଥିବେ, ସମସ୍ତଙ୍କର ଷ୍ଟେଟମେଣ୍ଟ ନେବେ କିମ୍ବା ଯଦି କଷ୍ଟଡିରେ ଅନ୍ୟ କେହି ଯଦି ବି କଏଦୀ ଥିବେ, ସେମାନଙ୍କ ଷ୍ଟେଟମେଣ୍ଟ ନିଆଯିବ। ସେମାନଙ୍କୁ ପ୍ରୋଟେକ୍ଟେଡ କରି ରଖାଯିବ ଏବଂ ସବୁ ପ୍ରକାର ଷ୍ଟେଟମେଣ୍ଟକୁ ମାଜିଷ୍ଟ୍ରେଟ ଇନକ୍ୱାରି କରିବେ ଏବଂ କ୍ରାଇମ ବ୍ରାଞ୍ଚ ଯୋଉ ସିଆଇଡି ଯୋଉଟା କହୁଛନ୍ତି, କ୍ରାଇମ ବ୍ରାଞ୍ଚ ସିଆଇଡି, ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବେ। ଇଏ ସବୁ ଯାକ ରିପୋର୍ଟ ସମ୍ମିଳିତ ହୋଇ ଦୁଇଟା ସେପାରେଟ ରିପୋର୍ଟ ଆପଣଙ୍କର ଏନ୍ଏଚଆରସିଙ୍କ ପାଖରେ ଇନସିଡେଣ୍ଟର 2 ମାସ ଭିତରେ ପହଞ୍ଚିବ। ତେଣୁ ଇଏ ହେଲା total prescribed procedure to say that there are two independent inquiry. କାହିଁକି ଆଲିଗେସନ ଆପଣଙ୍କର ଆସୁଥିଲା ଯେ ପୋଲିସ ନିଜ ବିରୁଦ୍ଧରେ ପୋଲିସ ଇନକ୍ୱାରି କରିବ ନାହିଁ, କାହିଁକି ନା ଏଟା ବ୍ରଦରେନ୍, ନିଜ ଭାଇ ଭଗାରୀ ଭଳିଆ ଇନକ୍ୱାରି କରାଯାଉଥିଲା, ବହୁତରେ ଦୋଷୀ ବି ଖସି ଯାଉଥିଲେ। ସେଥିପାଇଁ ଦିଟା ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଉଛି। ଗୋଟେ police inquiry by a separate branch in ଯୋଉ not the local police station concern, ଆଉ ଗୋଟେ ହେଲା ଜୁଡିସିଆଲ ଇନକ୍ୱାରି। ଏଇ ଦୁଇଟା ରିପୋର୍ଟକୁ ଆଧାର କରି ଯଦି ଜୁଡିସିଆଲ ଇନକ୍ୱାରି ରିପୋର୍ଟରେ ଆସିଥିବ କିମ୍ବା ଷ୍ଟେଟମେଣ୍ଟ ପାଇଥିବେ କିମ୍ବା ମାଜିଷ୍ଟ୍ରେଟ ଯଦି ଭିସେରା ରିପୋର୍ଟ କିମ୍ବା ଯାହା ଯାହା ରିପୋର୍ଟ ତାଙ୍କ ପାଖରେ ଥିବ, ତାକୁ ଯଦି ସେ ରିପୋର୍ଟରେ ଲେଖିବେ ଯେ ଏଇ ପର୍ଟିକୁଲାର ଅଥରିଟି କିମ୍ବା ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, ତାହେଲେ ତାଙ୍କ ନାଁରେ ବି ଏଫଆଇଆର ରେଜିଷ୍ଟର କରା ଯାହା ହେଇଥିବ, ତାଙ୍କ ନାଁକୁ ସେଥିରେ ଇନକ୍ଲୁଡ କରାଯିବ। ଇଏ ହେଲା the procedure that is to be followed by the police apart from the judicial inquiry.
ଆଜ୍ଞା, ଏବଂ ଏଇ ପ୍ରକ୍ରିୟା ଯଦି ନିରପେକ୍ଷ ଭାବରେ ଏବଂ ଠିକ୍ ଭାବରେ କରାଯାଏ, ତାହେଲେ ସମ୍ଭବ ଦୋଷୀ ଦଣ୍ଡ ପାଇବେ। ରାଜ୍ୟର ଦୁଇଟି ଜାଗାରୁ, ଅର୍ଥାତ୍ ସୁନ୍ଦରଗଡ଼ ଏବଂ ପୁରୀରୁ ଆସିଛି ହାଜତ ମୃତ୍ୟୁ ଅଭିଯୋଗ ଏବଂ ଉଭୟ ଜାଗାର ଏସ୍ପି ହାଜତ ମୃତ୍ୟୁକୁ ଅସ୍ୱୀକାର କରିଛନ୍ତି ଏବଂ ଅନ୍ୟପଟେ ଡିଜିପି କହିଛନ୍ତି କି ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଘଟଣାର ତଦନ୍ତ ହେବ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଯଦି ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ତଦନ୍ତ ହୁଏ, ତାହେଲେ ପୋଷ୍ଟମର୍ଟମ କରିଥିବା ଡାକ୍ତର ହୁଅନ୍ତୁ ବା ଯିଏ ପ୍ରାଥମିକ ଭାବରେ ମୃତ ଘୋଷଣା ଯିଏ କରିଥିଲେ ସେଇ ଡାକ୍ତର ହୁଅନ୍ତୁ, ତାଙ୍କ ଉପରେ କୌଣସି ପ୍ରକାର ଚାପ ପଡ଼ିବ ନାହିଁ, ଏହା କୁହାଯାଇପାରେ?
ଚାପ ପଡ଼ିବ ପଡ଼ିବ ନାହିଁ ସେମିତି ଆଗରୁ କହିବା ସହଜ ନୁହଁ। କିନ୍ତୁ ମୁଁ ଏନ୍ଏଚ୍ଆର୍ସି କି ଯେଉଁ ରିପୋର୍ଟ ଦାଖଲ ହେଇଛି, ବହୁତ କେସ୍ ଗୁଡ଼ାକ ଦେଖିଛି, ସେଗୁଡ଼ାକରେ ସବୁ ଷ୍ଟେରିଓ ଟାଇପ୍ ହେଇଥାଏ। ତେଣୁ ସେଥିରେ ଯେମିତି କୁହାଯାଉଛି ଯେ ମାନେ ତାଙ୍କର ଯେହେତୁ ସେ ସେଇ ପାଖାପାଖି ସରକାରୀ ସଂସ୍ଥା କିମ୍ବା ପୋଲିସ, ଆପଣ ଦେଖିବେ ଯେଉଁ କଥା କୁହାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ ଓଡ଼ିଶାରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ 2006 ଭିତରେ କଷ୍ଟୋଡିଆଲ ଡେଥ୍ ଗୁଡ଼ାକ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କିନ୍ତୁ ତାପରେ HRPC ସେଇଟା ତଦନ୍ତ କରୁଛି। ତେଣୁ ସେଇ ପୋଲିସ ଯେତେବେଳେ ସେମାନେ ଥାନାରେ ଥାଆନ୍ତି, ସେ HRPCକି ଯାଉଛନ୍ତି। ତେଣୁ ସେ ଗୋଟେ ନିରପେକ୍ଷ ତଦନ୍ତ ହେବ ଯେ ସେ ପୋଲିସ ତଦନ୍ତ କରିବ, ସେଥିରେ ଗୋଟେ ନିରପେକ୍ଷ ତଦନ୍ତ ହେବ, ସେ ଆଶା ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଗୋଟେ କଥା ହେଉଛି ଯେ 176(1) କରେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁଟା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ତାକୁ ଜୁଡ଼ିସିଆଲ ଇନକ୍ୱାରି କୁହାଯାଉଛି। କାରଣ ଫୌଜଦାରୀ କାର୍ଯ୍ୟବିଧି ଆଇନରେ ସେଇଥିପାଇଁ ଗୋଟେ ବ୍ୟବସ୍ଥା ହେଲା ଗୋଟେ ଜୁଡ଼ିସିଆଲ ଇନକ୍ୱାରି। ତେଣୁ ସେଇ ଯେଉଁ ଜୁଡ଼ିସିଆଲ ଇନକ୍ୱାରିରେ ହୁଏତ ଗୋଟେ ସେଇଟା ଗୋଟେ ଯେ ନିରପେକ୍ଷ ଭାବରେ ତଦନ୍ତ, ଯଦି ସାକ୍ଷୀମାନଙ୍କୁ ଠିକ୍ ଭାବରେ କୌଣସି ପ୍ରକାରର ପ୍ରଲୋଭିତ କରାଯିବ ନାହିଁ କିମ୍ବା ଭୟଭୀତ କରାଯିବ ନାହିଁ, ସାକ୍ଷୀମାନେ ଠିକ୍ ଭାବରେ ସାକ୍ଷ୍ୟ ଦେବେ ଏବଂ ଡାକ୍ତରୀ ରିପୋର୍ଟଟା ଠିକ୍ ହେଇଥିବ, ତାହେଲେ ସେଇଟା ଗୋଟେ ନିରପେକ୍ଷ ବିଶ୍ୱାସନୀୟ ତଦନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଆମେ ବି ଦେଖୁଛନ୍ତି ଯେ ସେଠି ମଧ୍ୟ ବହୁ ସମୟରେ ତଦନ୍ତ ବାଟବଣା ହେଇଯାଉଛି। କାରଣ ଆମେ ବି ଆଜି ତାରିଖରେ ବି ଦେଖୁଛନ୍ତି ବହୁ ଅନେକ ଗୁଡ଼ାକ କେସ୍ରେ କ'ଣ ହେଉଛି ନା ବିଚାରରେ ମଧ୍ୟ ବିଭ୍ରାଟ ହେଉଛି, ବିଭ୍ରାନ୍ତି ହେଉଛି। ତେଣୁ କୋର୍ଟରେ ମଧ୍ୟ ବିଭ୍ରାନ୍ତି ରହୁଛି। ତେଣୁ ସେଠି କେବଳ ଆମେ ଆଜି ଯେତେବେଳେ ହାଜତ ମୃତ୍ୟୁ ଘଟଣା କଥା ହେଉଛନ୍ତି, ଯେହେତୁ ଏଇଟା ଗୋଟେ ଗୁରୁତର ମଣିଷର ମର୍ଯ୍ୟାଦାପୂର୍ଣ୍ଣ ଅଧିକାର ଉପରେ, ବଞ୍ଚିବାର ଅଧିକାର ଉପରେ ଆଞ୍ଚ ଆସୁଛି, ତେଣୁ ଆକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ। ହାଜତ ହିଂସା ଆପଣ ଦେଖିବେ, ଏତେ କଥା ଆମେ ଆଜି ଦେଖୁଛନ୍ତି ଆଇନଗତ ବ୍ୟବସ୍ଥା, କିନ୍ତୁ ଜାତୀୟ ଆଇନ କମିଶନ ଯେଉଁଟା ନ୍ୟାସନାଲ ଲ କମିଶନ ଅଛନ୍ତି, ହାଜତ ହିଂସା ଏତେ ବଢ଼ୁଛି ଏବଂ ହାଜତ ହିଂସାରେ ଆପଣ ଦେଖିବେ ବେଶୀ ଶିକାର ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ, ଯେଉଁମାନେ ପ୍ରଭାବ ନାହିଁ, ସେଇଭଳି ସାଧାରଣ ଲୋକମାନେ ବେଶୀ ନିର୍ଯାତନାର ଶିକାର ହେଉଛନ୍ତି। ଏବଂ ସେଇଥିପାଇଁକି ନ୍ୟାସନାଲ ଲ କମିଶନ ତାକୁ କ'ଣ କଲେ ନା ସୁଓମୋଟୋ ହାଜତ ହିଂସାକୁ ଗୋଟେ ତଦନ୍ତ କଲେ ଏବଂ ତଦନ୍ତ କଲା ପରେ ସେ ମଧ୍ୟ ରେକମେଣ୍ଡ କଲେ ଯେ ହାଜତରେ ଯେଉଁ ନିର୍ଯାତନା ହେବ କିମ୍ବା ହାଜତ ମୃତ୍ୟୁ ଯଦି ହୁଏ, ତାହେଲେ କ'ଣ ହେବ ନା ସେଥିରେ ପ୍ରିଜମ୍ପସନ୍ ହେବ ଯେ ପୋଲିସ ତାଙ୍କୁ କିଭଳି ଭାବରେ, ମାନେ ତାଙ୍କର ଯେଉଁ କ୍ଷତ ଅଛି, ସେ କ୍ଷତ କେଉଁଠୁ ଆସିଲା, ସେ ପ୍ରିଜମ୍ପସନ୍ ପୋଲିସ ଏଗେନଷ୍ଟରେ ଯିବ। ତେଣୁ ଏଠି ଯେତେବେଳେ ଆସୁଛି ଯେ କ୍ଷତ ସେମାନଙ୍କ ପାଖରେ ଯେଉଁ ଯେ ହାଜତରେ ନିହତ ହେଇଛନ୍ତି, ହାଜତ ମୃତ୍ୟୁ ଘଟିଛି, ତାଙ୍କର ଯେଉଁ କ୍ଷତ ଆସିଛି, ତେଣୁ ପ୍ରିଜମ୍ପସନ୍ ହେଉଛି ଯେ ପୋଲିସ ଏଥିରେ ଦାୟୀ। ତେଣୁ ପୋଲିସ ଯଦି ସେଠି ତଦନ୍ତ କରିବ ଏବଂ ଯେଉଁ ପୋଲିସ ମାନେ ଯଦି ସେଠି ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଅନ୍ତତଃପକ୍ଷେ ସେମାନଙ୍କୁ ସସ୍ପେଣ୍ଡ କରାନଯିବ। ଏବଂ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ହାଜତରେ ମୃତ୍ୟୁ ଘଟଣା ଘଟୁଛି, ଆପାତତଃ ବର୍ତ୍ତମାନ ତଦନ୍ତ କଥା ଆସୁଛି, ତାହେଲେ ସେଠି କାହିଁକି ହତ୍ୟା ବା culpable homicide not amounting to ମର୍ଡରରେ କାହିଁକି ଏଫଆଇଆର ରୁଜୁ ହେବ ନାହିଁ ଏବଂ ସେଇ ଅନୁସାରେ କାହିଁକି ଅନୁସନ୍ଧାନ ହେବ ନାହିଁ ଏବଂ ସେଇ ଅନୁସାରେ ତାକୁ ଅଲଗା ସଂସ୍ଥା ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍, ଆମର Protection of Human Rights Act ଅନୁସାରେ ଯେଉଁ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଗୋଟେ କାହିଁକି ଗଠନ କରାଯିବ ନାହିଁ, ଯିଏକି ୟାକୁ ତଦନ୍ତ କରିବ, ଏଇ ଯେଉଁ ହ୍ୟୁମାନ୍ ରାଇଟ୍ ଭାୟୋଲେସନ ହେଇଛି ତାକୁ ତଦନ୍ତ କରିବ। ତେଣୁ ସେଇଭଳି ଭାବରେ ଗୋଟେ ବ୍ୟବସ୍ଥା ହୁଏତ କରାଯାଇପାରେ, ଯେଉଁଟାକି ହୁଏତ ଆଉ ଟିକେ ସେଫଗାର୍ଡ ହେବ। କାରଣ ଆପଣ ଦେଖିବେ ଯେ 1997 ମସିହାରେ ଯେତେବେଳେ ଡିକେ ବସୁ ମାମଲାରେ ଗାଇଡଲାଇନ୍ ଆସିଲା, ତାପରେ ବି ହାଜତ ହିଂସା ବଢୁଛି, ହାଜତ ମୃତ୍ୟୁ ବଢୁଛି, ଯୋଉ କଥା ଷ୍ଟାଟିଷ୍ଟିକ୍ସରେ ଆମେ ଦେଖୁଛନ୍ତି।
ଆଇନରେ କିଛିଟା ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି।
କଥା ସେଥିପାଇଁ ଆହୁରି ସେଫଗାର୍ଡ ଦରକାର ହେଉଛି।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ ଦେଖିଲେ କି ପାଟନା ଥାନା ତତ୍କାଳୀନ ଆଇଆଇସିଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଗଲା କି ପ୍ରଥମେ ତ ନିଲମ୍ବିତ କରାଗଲା 2 ବର୍ଷ ଯାଏଁକେ, ଏନ୍ଏଚ୍ଆରସି କହିଲେ 2 ବର୍ଷ ଯାଏଁକେ କୌଣସି ଥାନାକୁ ଯାଇପାରିବେ ନାହିଁ ଏବଂ ତାଙ୍କର ବ୍ୟବହାର ନେଇ ମଧ୍ୟ ତାଲିମ ଦିଆଯାଉ। ଅର୍ଥାତ୍ ଏଥିରୁ ସ୍ପଷ୍ଟ କି ପୋଲିସର ଆଚାର ବ୍ୟବହାର ହଉ, ଆଭିମୁଖ୍ୟ ହଉ, କିଭଳି ଲୋକଙ୍କ ସହିତ ପୋଲିସ ସାମ୍ନା କରିବ ତା ଉପରେ ମଧ୍ୟ ଗୋଟେ ତାଲିମର ଆବଶ୍ୟକତା ରହୁଛି।
ତାଲିମର ଅବସ୍ଥା କଥା ନାହିଁ। ଦେଖନ୍ତୁ, ଆଇନ ସବୁ ଅଛି, କଥା ଅଛି କି ଆମର ପୁରା ସିଷ୍ଟମ କୋ ପର୍ଯ୍ୟନ୍ତ ତାକୁ ମାନେ ପ୍ରକୃତିରେ ଲାଗୁ କରୁଛି ସିନସିୟରଲି। ମାନେ କିଏ ବି ଆପଣ ପୁଲିସର ନିଅନ୍ତୁ, ପୁଲିସର କଥା ହେଉଛନ୍ତି ଆଜି, ପୁଲିସରେ ପୁଲିସ ଆରେଷ୍ଟ କରୁଛି, ତାର ଡିକେ ବାସୁ କେସ୍ର କିଛି ବି ଯେ ଆଦେଶ ଅଛି କେମିତି ଆରେଷ୍ଟ ହେବ ତାକୁ ପାଳନ କରନ୍ତୁ ନାହିଁ। ଆପଣ ଜ୍ୱଳନ୍ତ ଉଦାହରଣ ଅଛି, ଆପଣ ଜାଣିଛନ୍ତି କପ୍ପନ ଗୋଟେ ଜର୍ଣ୍ଣାଲିଷ୍ଟ ଆରେଷ୍ଟ ହେଇଥିଲା ୟୁପିରେ, ହଁ, ହାଥରସ କେସ୍ରେ ତାକୁ ଆରେଷ୍ଟ କଲେ, ତାପରେ ଧାରା କ'ଣ ଲାଗିଛି ଜାଣିଛନ୍ତି? 116, 151 CrPC, 116, 108, ମାନେ ଏଇଟା ପେନାଲ ଅଫେନ୍ସ ନୁହେଁ। ଏଫଆଇଆର୍ରେ ତାର ନାମ ନାହିଁ, ଏଫଆଇଆର କ'ଣ କରୁଛି କି ସମ୍ ୟୁଟ୍ୟୁବରେ ଇଏ କମ୍ୟୁନାଲ ଇଏକୁ ମାନେ ଇଏ କରୁଛି, ଟେନସନ୍ ବଢ଼ାଉଛି। ସମ୍ ୟୁଟ୍ୟୁବ କାହାର ନିର୍ଦ୍ଦେଶ ଦେଖାଉନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ଆରେଷ୍ଟ ହେଇଛି। ଆମର ମାନ୍ୟବର ସୁପ୍ରିମକୋର୍ଟ ୟାକୁ ସମୟ ଦଉନା ପାରିନାହାନ୍ତି, ବୁଝିପାରିଲେ? ଯଦି ୟାର ମାନେ ଫ୍ୟାମିଲିକୁ ଭେଟ କରିବା ପାଇଁ ଦେଇନାହାନ୍ତି, ଫେବୃଆରୀ ହେଇଗଲା, 4 ମାସ ହେଇଗଲା। ହଁ, ଏ ପ୍ରକାର ପରିସ୍ଥିତିରେ ଆମର ଜୁଡ଼ିସିଆଲ ସିଷ୍ଟମ ଯଦି ଆମର ଅଧିକାରକୁ 121 ଯେ ଆର୍ଟିକଲର ସମ୍ପୂର୍ଣ୍ଣ ରୂପରେ ତାକୁ ବେଖାତିର କରୁଛନ୍ତି।
ନା, ଏ ତ ଗଲା ଗୋଟେ ନ୍ୟାୟିକ ପ୍ରକ୍ରିୟା ବା ନ୍ୟାୟିକ କଥା ଆପଣ କହିଲେ। ଅନ୍ୟପଟେ ପୋଲିସ ପାଇଁ ଆବଶ୍ୟକତା ନାହିଁ କି ନିଜର ଆଚାର ବ୍ୟବହାର, ଆଭିମୁଖ୍ୟ, ଜନସାଧାରଣଙ୍କ ସହିତ କେମିତି ସାମ୍ନା କରିବ ସେ ଦିଗରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଆପଣ ମନେ କରୁନାହାନ୍ତି କି?
ହଁ, ପୋଲିସ ନେଇ ଦେଖନ୍ତୁ, ତାକୁ ଏଠି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଠି ଆବଶ୍ୟକତା ଜୁଡ଼ିସିଆଲ କାହିଁ ଅର୍ଡର ଦେବେ ନାହିଁ ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯାଅ। ପୁଲିସର ଏ ପ୍ରକାରର ମାନେ କହତେ ଓପେନଲି ଖୋଲା ଖୋଲି ଉଲ୍ଲଂଘନ ହେଉଛି, ପୁଲିସ ଉପରେ କିଛି ଆପଣ କାରବାଇ କରୁନାହାନ୍ତି, ଆରେଷ୍ଟ କରୁଛନ୍ତି କେତେ ଲୋକକୁ ଡିକେ ବାସୁ କେସ୍ରେ, ତାକୁ କୋର୍ଟ ବାଲା କିଛି ଇଏ କରୁନାହାନ୍ତି। ଆରେ ପୁଲିସ ବାଲା ତ ଉଲ୍ଲଂଘନ କରୁଛି, ପୁଲିସର ତ ତା ଉପରେ ବିଶ୍ୱାସ ନାହିଁ। ସେଥିପାଇଁ ଏଟା ହ୍ୟୁମାନ୍ ରାଇଟ୍ କମିଶନର ମେଜିଷ୍ଟ୍ରିଆଲ ଇନକ୍ୱାରି ଅଛି। ମେଜିଷ୍ଟ୍ରିଆଲ ଇନକ୍ୱାରି ବି ଦୁଇଟା ଜିନିଷ ଅଛି, ଗୋଟେ ଟିକେ ମୁଁ କହିଦିଏ। ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ଦୁଇଟା ଅଲଗା ଜିନିଷ। ପୋଷ୍ଟମର୍ଟମ ରିପୋର୍ଟ କୁହାଯାଉଛି କି 24 ଘଣ୍ଟା ଭିତରେ ପିଏମ୍ ରିପୋର୍ଟ, ଇନକ୍ୱେଷ୍ଟ ରିପୋର୍ଟ, ମାନେ ମାଜିଷ୍ଟ୍ରିଆଲ ଇନକ୍ୱେଷ୍ଟ ରିପୋର୍ଟ। ଇନକ୍ୱେଷ୍ଟ ରିପୋର୍ଟ ତାହାକୁ କୁହାଯାଏ ଯେ କି ଘଟଣାସ୍ଥଳରେ ଯେ ମୃତଦେହ ଯେ ହୁଏ ତାକୁ ଗୋଟେ ଏକ୍ଜାମିନ୍ କରାଯାଏ କି କୋଉ ପରିସ୍ଥିତିରେ ଦେହ ଅଛି, ତାହାକୁ কোনো ଖଣ୍ଡିଆ ଖବରା ଅଛି, କୋଉଠି কোনো ମାଡ଼ ହେଇଛି ନା କେଉଁ ପରିସ୍ଥିତିରେ କୋଉଠି ଦାଗ ଅଛି, କୋଉଠି ଇଞ୍ଜରି ଅଛି, ଏସବୁ ସ୍ପଟରେ ସେଟା ହୁଏ। କୋଉ ପରିସ୍ଥିତିରେ ଲାଶଟା ମିଳିଲା, ମାନେ ମୃତଦେହ ମିଳିଲା, ସେଟା ଇନକ୍ୱେଷ୍ଟ ମ୍ୟାଜିଷ୍ଟ୍ରେଟ ଇନକ୍ୱାରି ହେଇକରି ତାପରେ ଯାଏ ଡକ୍ଟର ପାଖରେ ପୋଷ୍ଟମର୍ଟମ ରିପୋର୍ଟ। ଇନକ୍ୱେଷ୍ଟ ରିପୋର୍ଟରୁ କ'ଣ ପାଇଁ ମରିଲା କହିପାରିବ ନାହିଁ, କାହିଁକି ସେ କାଟାଟୁଣା କରେ ନାହିଁ, ସେ ଆସ୍ଫିକ୍ସିଆ ଥିବ ନା ହାର୍ଟ ଆଟାକ୍ ଥିବ ନା কোনো ଇଞ୍ଜରି ପାଇଁ ଥିବ, ସେ ନିଶ୍ଚୟ କହିପାରିବ।
ସବୁକିଛି ନିର୍ଭର କରୁଛି ତଦନ୍ତ ଉପରେ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆମେ ଯଦି ଦେଖିବା ପୂର୍ବ ଘଟଣା ଗୁଡ଼ିକୁ, ଯେତେ ହାଜତ ମୃତ୍ୟୁ ହୋଇଛି ତାର ତଦନ୍ତ ହୋଇଛି, ରିପୋର୍ଟ ଆସିଛି ଏବଂ ଏଇ ତଦନ୍ତକୁ ଦେଖିଲେ ଗୋଟେ ପ୍ରକାର କୁହାଯାଇପାରେ ଧର୍ମକୁ ଆଖିଠାର। ଆବଶ୍ୟକତା କ'ଣ ପ୍ରକୃତରେ ବର୍ତ୍ତମାନ ସମୟରେ ଆଇନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଦରକାର କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ ଯେ ଆଖିଠାର, ସେଟା ମୁଁ ସହମତ ହେବି। ଏଠି ବଡ଼ ଜିନିଷ ଗୋଟେ ଦରକାର ହେଉଛି, ଆପଣଙ୍କର ଯେତେବେଳେ ଯେକୌଣସି ଲୋକକୁ ଥାନାକୁ ଆଣୁଛନ୍ତି କିମ୍ବା କୌଣସି ଇନଭେଷ୍ଟିଗେସନରେ ଗୋଟେ ଆକ୍ୟୁଜକୁ ଆଣୁଛନ୍ତି, ୟାର ବ୍ୟବସ୍ଥା କରାଯାଉ, ପ୍ରୋଭିଜନ କରାଯାଉ ଯେ whenever any person accused or involvement କିମ୍ବା ଯେକୌଣସି ପରିସ୍ଥିତିରେ ଅଣାଯାଇଛି, ତାର ଇମିଡିଏଟଲି ଥାନାରେ ପଶିଲା ପରେ ତାର ରେକର୍ଡିଂ ଆରମ୍ଭ ହେବ, ଭିଡ଼ିଓ ରେକର୍ଡିଂ, ଏବଂ that should be monitored from the headquarters ଯେ so and so accused was brought to the police station, ତାକୁ ଏହା ଏହା ପ୍ରଶ୍ନ ପଚରା। ଆପଣଙ୍କର 46 ପ୍ରୋଭିଜନ ଅନୁସାରେ ତାଙ୍କର କ'ଣ ଇଣ୍ଟରୋଗେସନ ବେଳେ କୋଉ କୋଉ ପଦକ୍ଷେପ ନେବେ ସେଟା ଲେଖା ହେଇଛି। ଏଠି ହଉଛି ଆପଣଙ୍କର ଯୋଉ ଆଲିଗେସନ, ମାନବାଧିକାର ବାଲା କରନ୍ତୁ ଯିଏ କରନ୍ତୁ, ଏଠି ଆଲିଗେସନ ହଉଛି police excess of power, police power excess ଯୋଉ କରୁଛି, ସେଠି ଥାର୍ଡ ଡିଗ୍ରୀ କ'ଣ ଫୋର୍ଥ ଡିଗ୍ରୀ ଫିଫ୍ଥ ଡିଗ୍ରୀ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବି ଚାଲୁଛି। ଏସବୁ ଜିନିଷ ଯଦି ରେକର୍ଡେଡ ଜିନିଷ ହେଇପାରନ୍ତା, any investigation, interrogation, whatever, ଏଇଟା ଯଦି ଟ୍ରାନ୍ସପାରେନ୍ସି ୱେରେ ହେଇପାରିବ ତାହେଲେ ଯାଇକି ଏଥିରେ କିଛି ଉନ୍ନତି ଆସିବ। ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଆଜିକାଲି ବ୍ୟବସ୍ଥା ହେଇଗଲାଣି, ପୋଲିସ ଷ୍ଟେସନରେ ସବୁ ଆପଣଙ୍କର କ୍ୟାମେରା ଫିଟ୍ ହେଇଗଲାଣି। ତେଣୁକରି ଯେତେବେଳେ ଇନସିଡେଣ୍ଟ ଗୋଟେ ଘଟି ଯାଉଛି ଯୋଉ ଥାନାରେ, immediately the superintendent of police should take situation of the entire camera recording of the concerned police station ଏବଂ ସେ ରେକର୍ଡିଂ ଗୁଡାକୁ ପ୍ରିଜର୍ଭ କରି ରଖିବେ।
ଆଜ୍ଞା sir, ସମୟର ଅଭାବରୁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକେଇବା ପାଇଁ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କର ଶେଷ ପ୍ରତିକ୍ରିୟା ଏବଂ ସଂକ୍ଷେପରେ ନେବା ପାଇଁ ଚାହିଁବି, ଜଣେ ମାନବାଧିକାର କର୍ମୀ ଭାବରେ ଏଇ ଦୁଇଟି ଘଟଣାର ଅଭିଯୋଗ ପରେ ଆପଣ ଆଶା ଅପେକ୍ଷା କ'ଣ ରଖିଛନ୍ତି?
ଆମର ଆଶା ଅପେକ୍ଷା ହେଉଛି ଯେ ରାଜ୍ୟ ସରକାର ହାଜତ ହିଂସାକୁ ଗୋଟେ ଜିରୋ ଟଲରାନ୍ସ ବୋଲି ତାଙ୍କର ନୀତି କରନ୍ତୁ ଏବଂ ହାଜତ ହିଂସାକୁ ରୋକିବା ପାଇଁକି ସବୁ ଯେତେ ପ୍ରକାରର ବ୍ୟବସ୍ଥା କରାଯାଇପାରିବ, ଯେମିତି କୁହାଯାଉଛି ଯେ ଯେଉଁଟା ସୁପ୍ରିମକୋର୍ଟ ଡିକେ ବସୁ ମାମଲା ଦେଇଛନ୍ତି ତାହା କିଭଳି ଭାବରେ ପାଳନ କରାଯାଇପାରିବ ଏବଂ ମାନବିକ ଅଧିକାର କମିଶନ କିଭଳି ଭାବରେ କାର୍ଯ୍ୟକ୍ଷମ ହୋଇପାରିବ। ଆଜି ଦେଖନ୍ତୁ, ମାନବିକ ଅଧିକାର କମିଶନ ଏଭଳି ଅବସ୍ଥା ହେଇଛି ଯେ ହେଡଲେସ୍ ହେଇଯାଇଛି। ଆପଣ ଏଇ ଯେଉଁ ଦୁଇଟି ହାଜତ ମୃତ୍ୟୁ ଘଟଣା କହୁଛନ୍ତି, ସେ ଚାହିଁଲେ ମଧ୍ୟ ସେଠି ଗୋଟେ ମାମଲା ହେଇପାରିବନି, ସେ ସୋମୋଟୋ ଏଭଳି ଭାବରେ କରିପାରିବନି। ତେଣୁ ମାନବିକ
ଏସବୁ ଦିଗ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ସମୟର ଅଭାବ ଯୋଗୁଁ ବାଧ୍ୟ ହେଉଛି ଆମେ ଆଲୋଚନାକୁ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।